ଭଲ ଲାଗୁଛି।
ଭଲ ଲାଗୁଛି।
ଆମର ଚାରିଟା ମକା କରିଥିଲୁ, ଆମ ବେଟା ଦୁଇ ଜଣ ପାଇଁ ଦୁଇଟା। ଜୟ ଜଗନ୍ନାଥ, welcome to our channel Odia Food Centrals. ଆଜି ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ଟିକେ ମାର୍କେଟକୁ। ସେଠି ମକା ଯେଉଁ ନାହିଁ କି କଞ୍ଚା ମକା ବିକ୍ରି ହେଉଥିଲା, ସେଇଠୁ ମକା କିଛି ମୁଁ ଆଣିଛି। ଆଉ ଏଇ ଅଗଷ୍ଟ ମାସରେ ମକା ମିଳେ ଆମର ଏଇଠି ବଜାରରେ। ଆଉ ମକା ଗୁଡ଼ାକ ତ ଦୁଇ ପ୍ରକାର ସିଷ୍ଟମରେ ଖାଆନ୍ତି, ଗୋଟେ ହେଉଛି ସିଝେଇକିରି ଆଉ ଗୋଟେ ପୋଡ଼ିକିରି ଖାଆନ୍ତି। କିନ୍ତୁ ଆମର ତ ଯେହେତୁ ଗ୍ୟାସ୍ ଅଛି, ନିଆଁ ନାହିଁ, ଆମେ ସିଝେଇକିରି ହିଁ ଖାଇବୁ। ଆଉ ଆମେ କେମିତି ସିଝେଇକିରି ଖାଉଛୁ ଆପଣଙ୍କୁ ଟିକେ ଦେଖେଇବୁ। ପ୍ରଥମେ ମକା ଚାରିଟା ଆମେ ଆଣିଛୁ। ସେ ମକା ଚାରିଟା ଫାଷ୍ଟ ତା ଖୋଳ ଗୁଡ଼ାକ ଛଡ଼େଇବୁ, ତାପରେ ତାକୁ ଭଲ ଭାବରେ ଧୋଇଲା ପରେ ତାକୁ ସିଝେଇବା ବ୍ୟବସ୍ଥା କରିବୁ। ବାହାର ଜିନିଷ ଯେହେତୁ ଆମେ ଆଣିବା, ପ୍ରଥମେ ତାକୁ ଭଲ ଭାବରେ ଧୋଇବାଟା ଠିକ୍। ତେଣୁ ଆମେ ଫାଷ୍ଟ ଧୋଇବୁ, ତାପରେ କେମିତି ସିଝାଉଛୁ, ତାପରେ କେମିତି ଖାଇବୁ, ସେଇ ସିଷ୍ଟମଟା ଆପଣଙ୍କୁ ବତେଇବୁ। ଆପଣ ତ ନିଶ୍ଚିତ ଖାଉଥିବେ ଘରେ, କିନ୍ତୁ ଆପଣଙ୍କର ସିଷ୍ଟମ ଆମ ସିଷ୍ଟମ ଭିତରେ ସମାନ ରହିବ ବୋଲି କିଛି ମାନେ ନାହିଁ। ଯେହେତୁ ଆମ ସିଷ୍ଟମରେ ଆମେ କରୁଛୁ, ଆପଣଙ୍କୁ ଦେଖାଉଛୁ। ଆଉ ପ୍ରଥମେ ମକା ଗୁଡ଼ାକ ଫାଷ୍ଟ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଦେଖିବା ମକା କେମିତି ଛଡ଼ା ହେଉଛି ଆଉ ତାପରେ ଧୋଇବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଚାରିଟା ମକା। ତାକୁ ପ୍ରଥମେ ତାର ଚୋପା ଗୁଡ଼ା ଛଡ଼େଇବା। ଏମିତି ଛଡ଼ା ହେଉଛି, ଦେଖନ୍ତୁ ଚୋପା ଗୁଡ଼ାକ। ସବୁଗୁଡ଼ା ଛଡ଼େଇଲା ପରେ ପୁଣି ଆପଣଙ୍କୁ ଦେଖୁଛୁ। ଏବେ ଲାଷ୍ଟ ମକାଟା ଦେଖନ୍ତୁ, ଛଡ଼େଇବା ଚାଲିଛି। ଚାରିଟା ଯାକ ରେଡ଼ି ହେଇଗଲା। ଆଉ ତାର ଚୋପା ଗୁଡ଼ାକ ଏମିତି ରଖାହେଇଛି ଏଇ ଜାଗାରେ। ବାହାରେ ରଖିଲେ ଇଏ ହେବ, ନବା ଧୋଇବା। ମକା ଗୁଡ଼ା ଏବେ ଧୋଇବା ଷ୍ଟାର୍ଟ କରିବା। ମାର୍କେଟରେ ଯେହେତୁ ବିକ୍ରି ହେଉଛି ମକା ଗୁଡ଼ାକ, ଧୂଳି ତା ଉପରେ ଲାଗୁଥିବ। ସେଗୁଡ଼ା ଧୋଇଲେ ମାନେ ଭଲ। ସବୁ ଜିନିଷ, ପନିପରିବା ଯେତେବେଳେ କିଣିବେ ଆପଣ ମାର୍କେଟରୁ, ଆଉ ସବୁବେଳେ ଫାଷ୍ଟ ଧୋଇବେ, ତାପରେ କାଟିକି ରୋଷେଇ କରିବେ, ହେଲେ ସ୍ୱାସ୍ଥ୍ୟ ପାଇଁ ଭଲ। ମକା ଧୁଆ ସରିଲା, ଚାରିଟା ମକା ଆମେ ନେଇଛୁ। ତାପରେ କେମିତି ପ୍ରେସର କୁକର୍ ଆମେ ସିଝାଉଛୁ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଇଏ ଚାରିଟା ମକା। ଏଇଟା ଆମର ଗ୍ୟାସ୍ ଚୁଲା। ଆପଣ ଦେଖି ଭାବୁଥିବେ ଗ୍ୟାସ୍ ଚୁଲାଟା ବୋଧେ ଅପରିଷ୍କାର ଅଛି, ଏଇଟା କଳା ଦେଖାଯାଉଛି କେମିତି। ଆକ୍ଚୁଆଲି ଏଇଟା କାଚଟା, ମାନେ ବ୍ଲାକ୍ ଗ୍ଲାସ୍ଟା, ଗ୍ଲେନ୍ କମ୍ପାନୀର ଏଇଟା ଚୁଲାଟା। ଆମର ଆଗରୁ ଥିଲା ସୂର୍ୟାର, ସେ ଚୁଲାଟା ଭଲ ଚଳିଲାନି, ସେଥିପାଇଁ ଆମେ ଏଇଟା ତାଳଚେରରୁ କିଣିଛୁ, ଗ୍ଲେନ୍ କମ୍ପାନୀ। କିନ୍ତୁ ଏଇଟା ହେଉଛି ଗ୍ଲାସ୍ଟା ପୁରା, ତେଣୁ ବ୍ଲାକ୍ ଗ୍ଲାସ୍ଟା, ସେଥିପାଇଁ କଳା ଦେଖାଯାଉଛି। ଆପଣ ଭାବୁଥିବେ ଯେ ଏଇଟା ଅପରିଷ୍କାର ଅଛି କି କ'ଣ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ତ ଏବେ ଗ୍ୟାସ୍ ଅନ୍ କରିବା। ଫାଷ୍ଟ ଗ୍ରିଡ୍ ଦେଲା ପରେ ଆମେ ପାଣି ଭିତରେ କିଛି ଲୁଣ ଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ସେ ଲୁଣଟା ଦେଲେ ଯେତେବେଳେ ସେଇଟା ଫୁଟିବା ଆରମ୍ଭ କରିବ, ଲୁଣର ଫ୍ଲେଭରଟା ମାନେ ଆମର ଏଇ ଯେଉଁ ମକା ଭିତରକୁ ଯିବ। ତା ଭିତରେ ପାଣିଟା ଟିକେ ଫୁଟିଯାଉ, ତାପରେ ଆମେ ମକାଟା ଦେବା ଆଉ ତାପରେ କଭର ଦେବା। ଟିକେ ୱେଟ୍ କରିବା। ଏବେ ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ କଲାଣି ପ୍ରେସର କୁକର ଭିତରେ। ଏବେ ମକାଟାକୁ ଭିତରେ ଦେବା, ସେପାରେଟର ଭିତରେ।
ତାପରେ କଭର ଦେବା। ତାପରେ 4-5ଟା ହୁଇସିଲ୍ ପରେ ତାକୁ ଖୋଲିବା। ତାପରେ କେମିତି ଖିଆ ହେଉଛି ଦେଖେଇବୁ ଆମେ, କ'ଣ କ'ଣ ତା ସାଙ୍ଗେ ଲଗା ହେଉଛି। ଚାଲନ୍ତୁ, ଟିକେ ୱେଟ୍ କରିବା, ହୁଇସିଲ୍ ଆସିଯାଉ। ତା ସହିତ ଆମେ ଗୋଟେ ଲୁଣ ମାନେ ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଆଉ ଗୋଟେ ହେଉଛି ଗୋଲମରିଚ ଗୁଣ୍ଡ, ଆଉ ରସୁଣ 6 କୁଡ଼ା ଖଣ୍ଡେ ନେଇଯାଇଛି, ଆଉ କଞ୍ଚା ଲଙ୍କା 2ଟା, ଆଉ ଲେମ୍ବୁ ଗୋଟେ 2 ଫାଳ କରାହେଇଛି। ଫାଷ୍ଟ କ'ଣ କରାଯିବ, ଏଇ ଯେଉଁ ରସୁଣଟାକୁ ଆଉ କଞ୍ଚା ଲଙ୍କା ଏକାଠି ହେମଦସ୍ତାରେ ଛେଚିକି ତାକୁ ମାନେ ଖଦଡ଼ା କରାଯିବ। ତାପରେ କ'ଣ କରିବା, ଆମେ ଏଇ ଯେଉଁ ଗୋଲମରିଚ ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଏକାଠି ତାକୁ ମିଶାଇଦେବା। ମିଶାଇ ସାରିକି ଏ ଲେମ୍ବୁ ଦ୍ୱାରା ତାଙ୍କୁ ମକା ଉପରେ ଘଷିବା। ଘଷିଲା ମାନେ ତାର ଯେଉଁ ଟେଷ୍ଟ, ମାନେ ଲୁଣ ଅଂଶ ଆଉ ତାର ଯେଉଁ ଫ୍ଲେଭର୍ ଆଉ ରାଗ ଟିକେ ସବୁ ମିଶିଗଲା ପରେ ସେ ଗୋଟେ ୟୁନିକ୍ ଟେଷ୍ଟ ହେବ। ତାପରେ ଆପଣ ଖାଇବେ, କେମିତି ଲାଗିବ। ଫାଷ୍ଟ ଆମେ ଏଇ ରସୁଣ ଆଉ କଞ୍ଚା ଲଙ୍କାଟାକୁ ଛୋଟ ହେମଦସ୍ତା, ଏଇଟା ହେମଦସ୍ତା ନେଇଛୁ, ଏଇ ଛୋଟ ହେମଦସ୍ତାରେ ତାକୁ ଫାଷ୍ଟ ଆମେ ଛେଚିବା। ଚଲନ୍ତୁ ଛେଚିବା ଫାଷ୍ଟ। ତାପରେ ମକାଟା ସିଝିଲା ପରେ ବାହାର କଲା ପରେ ଆପଣଙ୍କୁ ଦେଖେଇବୁ। ତା ହୁଇସିଲ୍ ହେଲା ପରେ ଆମେ କିଛି ସମୟ ଛାଡ଼ି ଦେଇଥିଲୁ। ଏବେ ଦେଖୁଛୁ କେମିତି ହେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଠିକ୍ ଅଛି, ଗରମ ଅଛି, ଟିକେ ଟିକେ ଥଣ୍ଡା ହେଲା ପରେ ବାହାର କରିବା। ଦେଖନ୍ତୁ, ପୁରା ସିଝି ଯାଇଛି। ଆମେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲେ, ଏଇଟାକୁ ଛେଚିକିରି ଖଦଡ଼ା କରାହେଇଛି। ତା ସାଙ୍ଗରେ ମିଶାଇବା ଏବେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ମିଶାଅ। ତାପରେ ଏଇଟା ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର ପାଉଡ଼ର, ସବୁ ଭଲ ଭାବରେ ଚାମଚରେ। ତାପରେ ହାଫ୍ ଲେମ୍ବୁ, ଦୁଇଟାକୁ ଲେମ୍ବୁ ଚିପୁଡ଼ିବା ତା ଭିତରେ। ଲେମ୍ବୁ ରସଟାକୁ ଚିପୁଡ଼ ତା ଭିତରେ। ସେଟା ଘୋଷିଲା ପରେ ଏଇଟାକୁ ଆମେ ଏଇ ଯେଉଁ ମକା ସିଝେଇଛେ ତା ଉପରେ ଘୋଷଡ଼ିବା, ମାନେ ପୁରା ଲଗେଇବା, ପୁରା ଲେୟାର ଦେବା, ପୁରା ଚାରିପଟେ ପୁରା ଲେୟାର ଦେଇଦେବା, ପୁରା ରାଉଣ୍ଡ ସବୁଗୁଡ଼ା ଲେୟାର ଦେଲେ କ'ଣ ହେବ, ଆମର ଏଇ ଯେଉଁ ଆମେ ରିମେଡ଼ିଟା ତିଆରି କରିଛୁ, ରସୁଣ, କଞ୍ଚା ଲଙ୍କା ଆଉ ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର, ଏଇସବୁ ଯେଉଁ ରିମେଡ଼ି ତିଆରି କରାଯାଇଛି, ଲେମ୍ବୁ ରସ ଦିଆହେଇଛି, ତାକୁ ଭଲ ଭାବରେ ମାନେ ଲଗେଇବା, ମାନେ ତା ଉପରେ ଲେୟାର ଦେବା ପୁରା ଘଷିକିରି ଦେଲେ କ'ଣ ହେବ, ଆମକୁ ମାନେ ଖାଇବା ପାଇଁ ଟେଷ୍ଟ ଲାଗିବ। ମକାଟା ପ୍ରାୟ ଏଇ ଅଗଷ୍ଟ ମାସରେ ହିଁ ମିଳେ। ଆଉ ମକା ବ୍ୟବସାୟୀମାନେ ଝରାଲରୁ ଆସିକି ଆମର ଏଇ ମାର୍କେଟରେ ବିକନ୍ତି। ଆଉ ଏଥିରେ ବହୁତ ପୋଷକ ତତ୍ତ୍ୱ ଅଛି ମକାରେ। ଆପଣ ମକା ଖାଆନ୍ତୁ ଏଇ ସିଜନରେ, ଯେହେତୁ ମକା ମିଳେ। ଆଗେ ତ ମକା ଗୁଣ୍ଡ ସବୁ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଆହେଉଥିଲା, ଏବେ ସେଗୁଡ଼ା ବନ୍ଦ ହେଇଗଲାଣି ବୋଧେ। କିନ୍ତୁ ଏବେ ମକା, ଏଇ କଞ୍ଚା ମକା ଖାଇଲେ ଆପଣଙ୍କର ନ୍ୟୁଟ୍ରିସନ୍, ମାନେ ଭଲ ଭିଟାମିନ୍ ଅଛି ଏଥିରେ, ଆପଣ ଖାଇବେ। ଏବେ ରେଡ଼ି ହେଇଗଲା, ତାପରେ ଖାଇକି ଦେଖିବା କେମିତି ଲାଗୁଛି। ମକାଟା ରେଡ଼ି ହେଇଯାଇଛି, ଏବେ ଖାଇବା। ଗୋଟେ ଖାଇଦେ, ଗୋଟେ ଖା। ସେ ଖାଇଲା, ମୁଁ ମୋର ଖାଉଛି। ଆଉ ଏଇଟା ମକାଟା ପୁରା ପାକିଳିନି, 50% ଇଏ ପାକିଳିଛି, ପୁରା ପାକିଳିନି ମକାଟା। ମାନେ ଏମିତି ଖାଇପାରିବେନି, ଛଡ଼େଇକିରି ଖାଇପାରିବେନି, ଦାନ୍ତରେ ହିଁ ଛଡ଼େଇକି ଖାଇବାକୁ ପଡ଼ିବ। ଆଉ ମିଠା ଲାଗିବ। ଆମେ ଯେଉଁ ଦେଇଛୁ ରେମେଡ଼ିଟା, ସେଇଟା ମାନେ ତାକୁ ଆଉ ଟିକେ ଟେଷ୍ଟ ମାନେ ବଢ଼ଉଛି। ଭଲ ଲାଗୁଛି?
ଭଲ ଲାଗୁଛି।
ଆମର ଚାରିଟା ମକା କରିଥିଲୁ। ଆମ ବେଟା ଦୁଇ ଜଣ ପାଇଁ ଦୁଇଟା, ଆମ ପାଇଁ ଦୁଇଟା। ସେମାନେ ଏବେ ଦୋକାନକୁ ପଳେଇଲେଣି, ନାହାନ୍ତି ଏଠି। ତାଙ୍କ ପାଇଁ ମୁଁ ନେଇଦେବି, ସେଠି ସେମାନେ ଖାଇବେ। କିନ୍ତୁ ଆମେ ଆମ ଦୁଇଟା ଖାଇଦେଉଛୁ। ଆଉ ଯେଉଁମାନେ ଦେଖୁଛନ୍ତି ଆମକୁ, ସେମାନେ ଯଦି ଆସିଥାନ୍ତେ ଏଠିକି ଖାଇଥାନ୍ତେ, ଆମେ ବି ଦେଇଥାନ୍ତୁ। ଆଉ ମକା ବି ଆଉ କେତେଟା ଅଛି, କିନ୍ତୁ ଆପଣ ତ ଆସିବେନି ଡାକିଲେ ବି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ମାତ୍ର ସବସ୍କ୍ରାଇବ୍ କରିବେ, ବାରମ୍ବାର ସବସ୍କ୍ରାଇବ୍ ବଟନ୍ ମାରିବେନି। ଆଉ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିପାରିବେନି, ଆପଣଙ୍କୁ ପୁଣି ସର୍ଚ୍ଚ କରିବାକୁ ପଡ଼ିବ, ଟାଇମ୍ ଟେକିଂ ହେବ। ସେଥିପାଇଁ ଆମେ ଆପଣଙ୍କୁ ସଜେଷ୍ଟ କରୁଛୁ ଯେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଅନ୍ୟମାନଙ୍କର ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଥରେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆମେ ସେମିତି କିଛି ଅଲଗା ପ୍ରକାର ଚିନ୍ତାଧାରା କରୁନୁ। ଗୋଟେ ଆମ ମନର କଥାକୁ, ଆମେ ଜାଣିଥିବା କଥାକୁ ଆପଣଙ୍କ ପାଖରେ ଆମ ସିଷ୍ଟମରେ ପ୍ରେଜେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ ଗୋଟେ କରୁଛୁ ଯେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ଦେଖନ୍ତୁ। ଆଉ କ'ଣ କହିବୁ, ମକା ଖାଇବା ଶେଷ ପର୍ଯ୍ୟନ୍ତ ଯଦି ଆମେ ଦେଖେଇବୁ ଆପଣଙ୍କୁ ଭିଡ଼ିଓ, ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଆଜି ଏତିକି ରଖିବା, ପୁଣି ଆଗାମୀ ଭିଡ଼ିଓରେ ଦେଖିବେ। ଆକ୍ଚୁଆଲି ମକାଟା ଭଲ ଲାଗିଲା, ଆପଣ ଘରେ କରିକିରି ଏମିତି ଖାଇବେ ଆଉ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଆଜି ଭିଡ଼ିଓ ଏଇଠି ଶେଷ କରିବା, ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।